ଇମ୍ପୋର୍ଟାଣ୍ଟ ହେଉଛି କେତେ ପ୍ରଶ୍ନ ପ୍ରାକ୍ଟିସ୍ କଲ। ସବୁଠୁ ବଡ଼ ସିକ୍ରେଟ୍ ହେଉଛି ପ୍ରଶ୍ନକୁ ପ୍ରଶ୍ନକୁ ଆନ୍ସର କରିଚାଲ। କେତେ ନୂଆ ନୂଆ ପ୍ରଶ୍ନ ଆଲୋଚନା କରି ଚାଲିଛ, କେତେ ନୂଆ ନୂଆ ପ୍ରଶ୍ନ ତମେ ଦେଖି ଚାଲିଛ, କେତେ ନୂଆ ନୂଆ ପ୍ରଶ୍ନ ତମେ ଭେଟି ଚାଲିଛ। ଏକ ମାର୍କ ପ୍ରଶ୍ନ କ'ଣ କ'ଣ ଅଛି ବହିରୁ ନୋଟ୍ କର। ଏକ ମାର୍କ ପ୍ରଶ୍ନ ସେଇଗୁଡ଼ାରେ କନଫିଡେଣ୍ଟ ଥିଲେ MCQ 100 200 ଆସିବ। ବହୁତ ଇମ୍ପୋର୍ଟାଣ୍ଟ ହେଉଛି ଡେଫିନେସନ୍, କନସେପ୍ଟ ଭଲରେ ବୁଝ, କାହିଁକିନା ଡେଫିନେସନ୍ରୁ ଆଉ କନସେପ୍ଟରୁ ଅଧା ଅଧି ମାର୍କ ଆସିବ। ପିଲାମାନେ, କନସେପ୍ଟ ବୁଝିଗଲା ମାନେ ତମେ କରିପାରିବ। ପ୍ରଶ୍ନ ନ ଆସୁଥିଲେ ତାକୁ ଛାଡ଼ି ଅନ୍ୟ ପ୍ରଶ୍ନ କରିବ। ଯଦି ପ୍ରଶ୍ନ ନ ଆସୁଛି, ଗୋଟିଏ ପ୍ରଶ୍ନ ଆସିଲାନି, ଡିଫିକଲ୍ଟ ଅଛି, ତେଣୁ ଅନ୍ୟ ପ୍ରଶ୍ନ କରିବ। ସେଠି ସମୟ ନଷ୍ଟ କରିବନି ଆଉ ସ୍ମାର୍ଟ ଷ୍ଟଡି କର ପିଲାମାନେ। ସ୍ମାର୍ଟ ଷ୍ଟଡି କଲେ ତମେ MCQ ପ୍ରଶ୍ନ ବହୁତ ଠିକ୍ କରିପାରିବ। ସ୍ମାର୍ଟ ଷ୍ଟଡି ମାନେ କ'ଣ ନା ସର୍ଟ ନୋଟ୍ସ କର ପିଲାମାନେ, ସର୍ଟ ନୋଟ୍ସ କର। ତେଣୁ ଏତେ ପଢ଼ିବାର ସମୟ ନାହିଁ, ତେଣୁ ଏକ୍ଜାମ୍ ପୂର୍ବରୁ ଏତେ ପଢ଼ିପାରିବ କି? ତେଣୁ ସର୍ଟ ନୋଟ୍ସ କର, ପଏଣ୍ଟ ନୋଟ୍ସ କର, ପଏଣ୍ଟରେ ତୁମେ ନୋଟ୍ସ କର କିମ୍ବା ମୋବାଇଲରେ ନୋଟ୍ସ କର, ମୋବାଇଲରେ ତାକୁ ଫଟୋ ଉଠାଅ।